ହକି ମହାକୁମ୍ଭ। ସାରା ବିଶ୍ୱ ଦେଖୁଛି ଓଡ଼ିଶାର ହକି କ୍ରେଜ୍। ହକିକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଦୁର୍ଗାପୂଜା ମଣ୍ଡପଠାରେ ଦର୍ଶକଙ୍କ ପାଇଁ ଏକ ବଡ଼ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଏହି ଏଲ୍ଇଡି ଟିଭିର ବ୍ୟବସ୍ଥାକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ରିମୋଟ୍ ଟିପି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କର୍ପୋରେଟର ଶ୍ରୀଧର ଜେନା, ବିଜେଡି ଉପସଭାପତି ମୁଶରଫ ଖାଁଙ୍କ ସମେତ ପୂଜା ସମିତିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯେଉଁମାନେ ଷ୍ଟାଡିୟମରେ ହକି ଦେଖି ପାରୁନାହାନ୍ତି, ସେମାନେ ଏଇଠି ବସି ହକି ଖେଳକୁ ଉପଭୋଗ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯାହା କରିଛନ୍ତି ଅପୂରଣୀୟ। ସାରା ଆମେ ଭାବୁଛେ ଜୀବନ ଏମିତି କେହି କରିବେନି, କାରଣ ଭୁବନେଶ୍ୱର ସ୍ପୋର୍ଟସ୍ ହବ୍, ସୁନ୍ଦରଗଡ଼ର ବିର୍ସା ମୁଣ୍ଡାଙ୍କ ନାମରେ ବିଶ୍ୱ ପ୍ରସିଦ୍ଧ ମଧ୍ୟ ଷ୍ଟାଡ଼ିୟମ୍ ହେଇପାରିଛି। କଟକର ବାରବାଟୀ ଷ୍ଟାଡ଼ିୟମ୍ ମଧ୍ୟ ଆହୁରି ହେଇଛି। ଓଡ଼ିଶାର ଲୋକମାନେ ବର୍ତ୍ତମାନ ଓଡ଼ିଶା ଯାଇକି ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆମମାନେ ନିଜକୁ ଧନ୍ୟ ମନେ କରୁଛୁ। ଆଶା କରିବା ଭବିଷ୍ୟତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ବିଭିନ୍ନ ରାଷ୍ଟ୍ରରୁ, ସେମାନେ ମଧ୍ୟ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରିବେ, ଇନଭେଷ୍ଟରମାନେ ମଧ୍ୟ ବଢ଼ିବେ ଏବଂ ଆମର ମଧ୍ୟ ଓଡ଼ିଶା ଭୁବନେଶ୍ୱର କ୍ୟାପିଟାଲ ସିଟି ଯାଇକି ଅନେକ କ୍ଷେତ୍ରରେ ଆହୁରି ପୃଥିବୀରେ ପହଞ୍ଚିକି ଏହାର ସୁନାମ ବଢ଼ିବ ଏବଂ ଯେଉଁମାନେ ପାଠପଢ଼ା ପିଲାମାନେ ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇବେ। ଏଠି ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ସବୁଥିରେ ମଧ୍ୟ ଦ୍ରୁତ ଉନ୍ନତି ଘଟିବ ନିଶ୍ଚୟ।
ବିଏମ୍ସି ପକ୍ଷରୁ ଯେଉଁ ରିକ୍ୱେଷ୍ଟ କରାଯାଇଥିଲା ଯେ ସମସ୍ତ ପୂଜା କମିଟି ଏବଂ ଯେକୌଣସି ଅର୍ଗାନାଇଜେସନ୍ ଅଛନ୍ତି, ଇଭିନ୍ ମାର୍କେଟ କମ୍ପ୍ଲେକ୍ସ, ମଲ୍ ଏଗୁଡ଼ିକରେ, କ୍ଲବ୍ ଏଗୁଡ଼ିକରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଏଲ୍ଇଡି ଟିଭିର ବନ୍ଦୋବସ୍ତ କରାଯିବ ଆଉ ସେମାନେ ତାଙ୍କ ପୂଜା କମିଟିକୁ ସୁନ୍ଦର ଭାବରେ ସଜେଇବେ, ଯେମିତିକି ହକିର ମାହୋଲ ତିଆରି କରାଯିବ। ଯେମିତିକି ଆମର 16ଟି କଣ୍ଟ୍ରିରୁ ହକିର ପ୍ଲେୟର ମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଗୋଟେ ଭଲ welcome ତାଙ୍କୁ ହେବ, ଭୁବନେଶ୍ୱର କେମିତି ଗୁଡ୍ ହୋଷ୍ଟ ହେବ, ସେଥିପାଇଁ ପ୍ରିପାରେସନ୍ କରାଯାଇଥିଲା ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ବିଏମ୍ସିର ମେୟର ମହୋଦୟ ଗୋଟେ ଥର ମିଟିଂ ଡାକିଥିଲେ। ଆମର ଭୁବନେଶ୍ୱର ଯେତେ ପୂଜା ପେଣ୍ଡାଲ ସବୁ ରହିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ସମସ୍ତଙ୍କର ଗୋଟେ ଉତ୍ସାହ ରହୁ, ସମସ୍ତଙ୍କର ଇଣ୍ଟରେଷ୍ଟରେ ହିଁ ଏ ହକି ଇଏଟାକୁ ଆହୁରି ମାହୋଲଟାକୁ ସୁନ୍ଦର କରାଯିବ। ତେଣୁ ଆମେ ପୂଜା ପେଣ୍ଡାଲ ତରଫରୁ, ଆମର ଝାରପଡ଼ା ଦୁର୍ଗା ପୂଜା ପେଣ୍ଡାଲ ତରଫରୁ ଆମେ ଏଭଳିଆ ଜିନିଷ ଗୁଡ଼ା ସବୁ କରିଛୁ। ଆମେ ଏଲ୍ଇଡି ଲଗେଇଛୁ, ସାଧାରଣ ଲୋକମାନେ ଦେଖିବା ପାଇଁ ଏଇଠି ଦେଖିପାରିବେ। ତା ସହିତ ଆମେ ବହୁତ ଗୁଡ଼ାକ ବ୍ରାଣ୍ଡିଂ କରିଛୁ ଏଇ ପ୍ଲେୟାରମାନଙ୍କର ଆଉ ହକି ପିଚ୍ର ସବୁଗୁଡ଼ାକ ଆମେ ପଡ଼ିଆର ସବୁଗୁଡ଼ାକ ଆମେ କରିଛୁ। ଏଗୁଡ଼ାକ ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ଲୋକମାନେ ଏଠି ଭରପୁର ଏନ୍ଜୟ କରିପାରିବେ।
ଦର୍ଶକ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।